ବୁନ୍ଦିଆ ରେସିପି ଆଜି ଆପଣଙ୍କ ସହିତ ସେୟାର କରୁଛି। ପୁରା ସହଜରେ କିପରି ଆମେ ବୁନ୍ଦିଆ ବନେଇବା, ପୁରା ରସ ଭରା ବୁନ୍ଦିଆ, ଆଉ ସେ ବି ଗୋଟା ଗୋଟା ରହିବ ଆଉ ସବୁ ବୁନ୍ଦିଆ ସମାନ ରହିବ। ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ପ୍ରିୟା କିଚେନ ଆଜି ଆପଣଙ୍କ ସହିତ ସେୟାର କରୁଛି ସହଜ ବୁନ୍ଦିଆ ରେସିପି। ପୂର୍ବରୁ ମୁଁ ଆପଣଙ୍କ ସହିତ ସେୟାର କରିଛି କ୍ରିସ୍ପି ବୁନ୍ଦିଆ, ପୁରା ଶୁଖା ଶୁଖା ଡ୍ରାଏ। ଆଜି ଆପଣଙ୍କ ସହିତ ସେୟାର କରୁଛି ଏ ବୁନ୍ଦିଆ ପୁରା ରସଭରା ରହିବ ଆଉ ପୁରା ପରଫେକ୍ଟ ମାପରେ ଆମେ ବନେଇବା। ତ ଆସନ୍ତୁ, ତା ପାଇଁ ଆମେ କ'ଣ କ'ଣ ସାମଗ୍ରୀ ସବୁ ନେବା। ତ ଏଇଠି ଦେଖନ୍ତୁ, ନେଇଛି ଗୋଟେ କପ୍ ଚିନି। ଚିନି 250 ଗ୍ରାମର ହେବ। ତ ଏବେ ଗ୍ୟାସ୍ରେ କଢ଼େଇ ବସାଇବା। କଢ଼େଇରେ ଏବେ ଚିନିକୁ ଦେବା ଆଉ ଯେଉଁ କପ୍ରେ ଆମେ ଏବେ ନେବା ନେଇଥିବା, ଯେଉଁ କପ୍ ନେଇଥିବା, ସେଇ କପ୍ରେ ଏବେ ବେସନ ବି ଗୋଟେ କପ୍ ନେବା। ଆଉ ଏଇଠି ଦେଖନ୍ତୁ, ହାଫ୍ କପ୍ରୁ ଉପରେ ଆମେ ପାଣି ଦେବା। ତ ପାଣି ଟିକେ ହାଫ୍ କପ୍ରୁ ଉପରେ ଟିକେ ଦେବା। ଯଦି କମ୍ ମିଠା ଖାଇବା ପାଇଁ ପସନ୍ଦ କରନ୍ତି, ତାହେଲେ ଗୋଟେ କପ୍ ପାଣି ଦେବା। ଗୋଟେ କପ୍ ଚିନି, ଗୋଟେ କପ୍ ପାଣି। ଏପଟେ ଆମେ ଚିନିକୁ ଏଇଠି ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଏପଟେ ଆମେ ବେସନରେ ଗୋଟେ କପ୍ ପାଣି ନେବା। ଏଇଠି ଅଳ୍ପ ନେବା ଲୁଣ ଆଉ ହଳଦୀ। ଯଦି ଆପଣଙ୍କ ପାଖରେ କଲର୍ ଅଛି, ତାହେଲେ ୟେଲୋ କଲର୍ କିମ୍ବା ରେଡ଼୍ କଲର୍ ନେଇପାରିବେ। ଏବେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ଆମେ ସ୍ମୁଥ୍ ବେଟର୍ ପ୍ରସ୍ତୁତ କରିବା। ଏଇ ବେଟର୍ ଯଦି ଆମେ ପରଫେକ୍ଟ ଭାବରେ ପ୍ରସ୍ତୁତ କରିବା, ତାହେଲେ ଆମର ବୁନ୍ଦିଆ ପୁରା ପରଫେକ୍ଟ ବନିବ। ତ ମୁଁ ଗୋଟେ କପ୍ ବେସନରେ ଗୋଟେ କପ୍ ନେଇଛି ପାଣି। ତ ଦେଖିପାରୁଥିବେ, ଏଇ ଗୋଟେ କପ୍ରେ ପୁରା ପାଣି ସରିଯାଇଛି, ତ ବହଳିଆ ଟିକେ ରହିଛି। ତ ଏଇଠି ଆମେ ଆଉ ଗୋଟେ ଚାମଚରୁ 2 ଚାମଚ ପାଣି ଦେବା, ଯେପରି ବୁନ୍ଦିଆ ଆମେ ଜାଲିରେ ଯେଉଁ ଛାଣିବା, ସେଥିରେ ଯେମିତି ଗୋଟେ ଗୋଟେ ଡ୍ରପ୍ ପଡ଼ିବ, ସେତିକି ପର୍ଯ୍ୟନ୍ତ ପଡ଼ିଲେ ଆମେ ଜାଣିବା ଯେ ଆମର ପରଫେକ୍ଟ ବୁନ୍ଦି ବନିବ। ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ଗୋଟେ ଗୋଟେ ଡ୍ରପ୍ ପଡ଼ିଲା, ତ ଆମର ପ୍ରସ୍ତୁତ ହେଇଯାଇଛି ବେଟର୍। ଏପଟେ ଆମେ ଗ୍ୟାସ୍ରେ ଚିନି ଆଉ ପାଣି ଦିଆହେଇଛି ଶିରା ପାଇଁ, ତ ସେ ବି ମେଲ୍ଟ ହେଇ ଆସିଲାଣି। ଆଉ ଏଇଠି ଲେଟ୍ ହେଇଗଲା, ଟିକେ ଗୁଜୁରାତି ପକାଇବା। ଗୁଜୁରାତି ଦେଇ ସାରିଲା ପରେ ତାପରେ ମିକ୍ସ କରିବା ଆଉ ଗୋଟେ ମିନିଟ୍ରୁ 2 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଦେବା, ଗ୍ୟାସ୍ର ଫ୍ଲେମ୍କୁ ହାଇ କରି। ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ବା ଲୋ କରିଦେବା। ଏଇଠି ଦେଖନ୍ତୁ, ଚିନି ପୁରା ମେଲ୍ଟ ହେଇଯାଇଛି, ଚିନି ଏଇଠି ଟିକେ ବି ରହିନି। ଆଉ ଏଇଠି ଆମେ ହାଫ୍ ସ୍ପୁନ୍ ଯଦି ଲେମ୍ବୁ ଦେବା, ତାହେଲେ ଚିନି ଶିରା ଏଇଠି ଅଠାଳିଆ ହେବନି, ପୁରା ଭଲ ରହିବ। ତ ନିହାତି ଯଦି ଲେମ୍ବୁ ଅଛି, ଲେମ୍ବୁ ନିହାତି ଦେବେ। ତ ଏବେ ୟାକୁ ଆମେ କଭର୍ କରି ସାଇଡ଼୍ କରି ରଖିଦେବା। ତ ତାପରେ ଏବେ ଗ୍ୟାସ୍ରେ କଢ଼େଇ ବସାଇବା, କଢ଼େଇରେ ତେଲ ଗରମ କରିବା। ତ ଏଇଠି ଦେଖନ୍ତୁ, ତେଲ ଗରମ ହେଇ ଆସିଛି। ଆଉ ଏହିପରି ଯଦି ଆପଣଙ୍କ ପାଖରେ ବି ବୁନ୍ଦି ଛାଣିବାର ଅଛି, ଛାଣିବାର ଏହିପରି, ତାହେଲେ ଆପଣମାନେ ଛାଣିପାରିବେ। ଯଦି ନାହିଁ, ଡଙ୍କିର ଯେଉଁ ବଡ଼ ବଡ଼ କଣା ରହୁଛି, ସେ ଡଙ୍କି ସାହାଯ୍ୟରେ ବି, ଜାଲି ଡଙ୍କି ଯେଉଁ ରହୁଛି, ସେ ଜାଲି ଡଙ୍କିରେ ବି ବନେଇ ପାରିବେ। ତ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିଛି ଆଉ ବୁନ୍ଦି ଛାଣିବା ଏଇଠି ଛାଣିବା ନେଇଛି। ତ ଏଇଠି ଅଳ୍ପ ଅଳ୍ପ କରି ଛାଡ଼ୁଛି। ଦେଖନ୍ତୁ, ପୁରା ଗୋଲ ଗୋଲ ହେଇ ବୁନ୍ଦି ତିଆରି ହେଉଛି। ପୁରା ମାର୍କେଟରେ ଯେପରି ବୁନ୍ଦି ପ୍ରସ୍ତୁତ ହୁଏ, ସେହିପରି ବନିଛି। ଦେଖିପାରୁଥିବେ, ଗୋଟେ ବୁନ୍ଦି ଆମର ଏଇଠି ବଡ଼ ସାନ ହେଇନି, ସବୁ ଏକା ସମାନରେ ବୁନ୍ଦି ଆମର ବନିଯାଇଛି। ଆଉ ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଆମେ ଲୋ ଟୁ ମିଡ଼ିୟମ୍ ରଖିବା। ହାଇ ଫ୍ଲେମ୍ରେ ଯଦି ରଖିବା, ଅଧା ବୁନ୍ଦି କ୍ରିସ୍ପି ହେଇଯିବ। ତ ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଚିପିକି ଦେଖାଉଛି, ତ ବୁନ୍ଦି ସଫ୍ଟ ଅଛି। ଟିକେ ଆମେ କ୍ରିସ୍ପି କରିବା ଆଉ ଟିକେ ଆମେ ଫ୍ରାଏ ହେବା ପାଇଁ ଛାଡ଼ିବା। ଅଧିକ କ୍ରିସ୍ପି କରିବାନି। ଅଧିକ କ୍ରିସ୍ପି କଲେ ଆମର ବୁନ୍ଦି ସଫ୍ଟ ରହିବନି, ଟାଣୁଆ ରହିବ। ତ ଏଇଠି ମିଡ଼ିୟମ୍ ଆମେ ରଖିବା। ତ ଆଉ କିଛି ସେକେଣ୍ଡ ଗଲା ପରେ ତାପରେ ଏବେ ଆମେ ବୁନ୍ଦିକୁ ସବୁ ତେଲରୁ ଛାଣିଦେବା। ଦେଖନ୍ତୁ ସାଙ୍ଗମାନେ, ସବୁ ବୁନ୍ଦି ଏକା ସମାନ ହେଇଛି। ଆପଣ ବି ଯଦି କେବେ ବୁନ୍ଦି ବନେଇ ନଥିବେ, ତାହେଲେ ଆପଣ ଏଇ ଭିଡ଼ିଓକୁ ନିହାତି ଦେଖନ୍ତୁ। ଆପଣଙ୍କ ବି ବୁନ୍ଦି ପୁରା ମୋ ଭଳି ବନିବ ଆଉ ପରଫେକ୍ଟ ବନିବ ଆଉ ଚିନି ଶିରା ବି ପରଫେକ୍ଟ ଭାବରେ ହେବ। ତ ଏଇପରି ଏବେ ଆମେ ସବୁ ବୁନ୍ଦିକୁ ଛାଣିଦେବା। ଦେଖିପାରୁଥିବେ, ବୁନ୍ଦି ସବୁ ଏକା ସମାନ ଦେଖାଯାଉଛି। ଏହିପରି ବୁନ୍ଦି ଆପଣଙ୍କର ବି ବନିବ। ଆଶା କରୁଛି ଆପଣଙ୍କୁ ଏଇ ରେସିପିଟି ଭଲ ଲାଗିବ। ତାହେଲେ ନିହାତି ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେତେ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ଯିବ। ଦେଖନ୍ତୁ, ଏଇଠି ଗୋଟେ ପ୍ଲେଟ୍ରେ ବୁନ୍ଦି ପୁରା ଛାଣି ସାରି ଦେଇଛି। ବୁନ୍ଦି ଦେଖିପାରୁଥିବେ, ପୁରା ଏକା ସମାନରେ ସବୁ ବୁନ୍ଦି ରହିଛି। ଦେଖନ୍ତୁ, କେତେ ସୁନ୍ଦର ବୁନ୍ଦି ରହିଛି। ଏହିପରି ଆପଣଙ୍କ ବି ବୁନ୍ଦି ବନିବ, ନିହାତି ଘରେ କରନ୍ତୁ।
ବୁନ୍ଦି ତ ଛଣା ସରିଯାଇଛି।
ତ ଏବେ କ'ଣ କରିବା ନା, ଆମେ ଗ୍ୟାସ୍ରେ ଆଉ ଥରେ ଚିନି ଶିରାକୁ ବସେଇବା ଆଉ ଗରମ ହେବା ପାଇଁ ଛାଡ଼ିଦେବା ଆଉ ଗୋଟେ ଫୁଟା ହେବା ପର୍ଯ୍ୟନ୍ତ ଛାଡ଼ିବା। ତ ଦେଖନ୍ତୁ, ଏଇଠି ଫୁଟା ଆସିଯାଇଛି। ସେଇ ସମୟରେ ଆମେ ବୁନ୍ଦିକୁ ଦେବା। ଆଉ ଯେତିକି ମୁଁ ଏଇଠି ବୁନ୍ଦି ପାଇଁ ଚିନି ଶିରା କରିଛି, ତା'ର ଭାଗ ମାପ ଆପଣଙ୍କ ସହିତ ସେୟାର କରିଛି। ଭାଗ ମାପ ସେମ୍ କରିବେ। ଆଉ ଯଦି ଆପଣଙ୍କୁ ଲାଗୁଛି ବୁନ୍ଦି ଯଦି ଅଧିକା, ତାହେଲେ ଚିନି ଶିରାରେ ଟିକେ ପାଣି ଆଉ ଟିକେ ଚିନି ଦେବେ, ଯଦି ମିଠା ଅଧିକା ଖାଆନ୍ତି। ଯଦି ଆପଣମାନେ କମ୍ ମିଠା ଖାଆନ୍ତି, ତାହେଲେ ପାଣିର ପରିମାଣ ଅଧିକ ଦେଲେ ପୁରା ବରାବର ହେଇଯିବ। ମୁଁ ଟିକେ ମିଠା ଅଧିକ ଏଇ ବୁନ୍ଦି ତିଆରି କରିଛି। ତ ଏବେ ଦେଖନ୍ତୁ, ବୁନ୍ଦି ଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରି ଫୁଟାଉଛି। ତାପରେ ଫୁଟିଲା ପରେ କଭର୍ କରିଦେବା। ଆଉ ଏଇଠି 5 ମିନିଟ୍ ପରେ ଆଉ ଥରେ ଆମେ କଭର୍ ଖୋଲିବା, ଗ୍ୟାସ୍କୁ ବନ୍ଦ କରିଦେବା। ଏଇଠି ଦେଖନ୍ତୁ, ଏବେ ମିକ୍ସ କରିବା। ଏହିପରି ଆମେ 2ରୁ 3 ଥର କଲେ ଚିନି ଶିରା ବୁନ୍ଦିରେ ପୁରା ଭେଦିବ ଆଉ ପୁରା ଗୋଟା ଗୋଟା ରହିବ। ତ ଦେଖନ୍ତୁ, 4-5 ମିନିଟ୍ ପରେ ମୁଁ କଭର୍ ଖୋଲିଛି। ତ ଏବେ ଆଉ ଥରେ ମୁଁ କଭର୍ କରିଦେବି। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଆଉ ଥରେ ମୁଁ ଏଠି ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ରଖି ଆଉ ଟିକେ ଏଇଠି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆମେ ଏଇଠି ଇଏ କରି ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଆଉ ଥରେ କଭର୍ ଖୋଲିବା। ଦେଖନ୍ତୁ, ଏବେ ତ ପାଖାପାଖି ଆମେ 15ରୁ 20 ମିନିଟ୍ ଭିତରେ ଆମେ ଘରେ ବୁନ୍ଦି ବନେଇ ପାରିବା ପୁରା ମାର୍କେଟ ପରି। ତ ଯଦି ଆପଣମାନେ କୌଣସି ଦୂର ରାସ୍ତା ଯାଉଛନ୍ତି, ତାହେଲେ ଏଇ ବୁନ୍ଦି ବି ବନେଇକରି ଆପଣ ରୁଟି, ପରଟା, ପୁରୀ ସହିତ ଖାଇପାରିବେ। ଏଇଟା ମୁଁ ଟ୍ରାଭେଲ୍ ପାଇଁ ତିଆରି କରିଛି ଏଇ ବୁନ୍ଦି, ରସଗୋଲା ବୁନ୍ଦି। ପରଟା ହେଉ କିମ୍ବା ପୁରୀ ସହିତ ଖାଇପାରିବା। ଦେଖନ୍ତୁ, ଆଉ ଏଇଠି ଚିନି ଶିରା ଆଉ ଟୋଟାଲି ରହିନି, ପୁରା ଗୋଟା ଗୋଟା ହେଇଛି। ଆଉ ଦେଖନ୍ତୁ, ପୁରା ରସ ଭରିକି ରହିଛି। ତ ଏଇପରି ଆପଣଙ୍କ ବି ବନିବ। ଆଉ ଦୂର ରାସ୍ତା ଯଦି ଯାଉଛନ୍ତି, ତାହେଲେ ଏହିପରି ବୁନ୍ଦିଆ ବନାନ୍ତୁ, ରୁଟି, ପରଟା, ପୁରୀ ସହିତ ଖାଆନ୍ତୁ। ତ ଦେଖିପାରୁଥିବେ, ବୁନ୍ଦିଆର ଲୁକ୍ ଯେତିକି ସୁନ୍ଦର ହେଇଛି, ସେତିକି ଟେଷ୍ଟି ବି ରହିଛି। ତ ନିହାତି ଥରେ ଟ୍ରାଏ କରନ୍ତୁ, ଆପଣଙ୍କର ବି ବୁନ୍ଦିଆ ପୁରା ପରଫେକ୍ଟ ବନିବ। ଯଦି ବୁନ୍ଦିଆ ଜାଲି ନାହିଁ, ତାହେଲେ ଭାତ ଡଙ୍କିର ଯେଉଁ ଜାଲି ଚଟୁ ରହୁଛି, ସେ ଡଙ୍କି ବା ଚଟୁ ସାହାଯ୍ୟରେ ଆପଣମାନେ ବନେଇ ପାରିବେ। ତ ଦେଖନ୍ତୁ, ସବୁ ଖିଲା ଖିଲା ବା ଗୋଟା ଗୋଟା ଏଇଠି ବୁନ୍ଦିଆ ବନିଛି। ଏହିପରି ଆପଣଙ୍କର ବୁନ୍ଦିଆ ବି ବନିବ। ଆଶା କରୁଛି ଆପଣଙ୍କୁ ଏଇ ବୁନ୍ଦିଆ ରେସିପିଟି ଭଲ ଲାଗିବ। ଯଦି ଭଲ ଲାଗିଛି, ତାହେଲେ ସପୋର୍ଟ କରନ୍ତୁ। ଆପଣଙ୍କ ଭଲ ପାଇବା, ସପୋର୍ଟ ଏହିପରି ରହିଲେ ମୁଁ ଆଗକୁ ଯାଇପାରିବି ଆଉ ଆପଣଙ୍କୁ ଏହିପରି ସହଜ ରେସିପି ନେଇକି ଆସିବି। ତ ଦେଖିପାରୁଥିବେ, ଏଇ ବୁନ୍ଦିଆ ରେସିପି କେତେ ସହଜରେ ବନିଗଲା ଆଉ ଏଇ ରେସିପି ଆପଣଙ୍କ ସହିତ ସେୟାର ବି କରିଛି। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବ, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।